ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଗଜବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରକୁ ପ୍ରବେଶ କଲେ ଦଇତା ସେବକ। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ପାଳନ ହେବ ନୀତିକାନ୍ତି। ସ୍ନାନଯାତ୍ରା ଲାଗି ଶ୍ରୀମନ୍ଦିରରେ କଟକଣା କଡ଼ାକଡ଼ି। ଆଜି ରାତିରୁ 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସେପଟେ ଅଣସର ସମୟରେ ବ୍ରହ୍ମଗିରିର ଅଲାରନାଥ ପୀଠରେ ଗତ ବର୍ଷ ଭଳି ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ। ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶିଶୁପୁତ୍ରର ଜନ୍ମ ପାଲଟିଲା ଦୁଃଖ। ନବଜାତ ଶିଶୁର ଦୁଇ କାନ ନଥିବାରୁ ଚିନ୍ତାରେ ପରିବାର ଲୋକେ। ଚିକିତ୍ସା ପରେ ସ୍ୱାଭାବିକ ସମ୍ଭାବନା ଥିଲେ ବି ବାଧକ ସାଜିଛି ଅର୍ଥ। କୋରାପୁଟ ଜୟପୁରରୁ ଦେଖିବା ରିପୋର୍ଟ। ମିଜୋରାମ କ୍ରୀଡ଼ାମନ୍ତ୍ରୀ ରବର୍ଟ ରୋମାୱିଙ୍କ ନିଆରା ପୁରସ୍କାର ଘୋଷଣା। ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପିଲା ଥିବା ଅଭିଭାବକଙ୍କୁ ଦେବେ ଲକ୍ଷେ ଟଙ୍କା। ମିଜୋ ସମ୍ପ୍ରଦାୟର ଜନସଂଖ୍ୟା କମୁଥିବାରୁ ନେଲେ ପଦକ୍ଷେପ। ଏବଂ ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ୍ର ଆଜି ନିର୍ଣ୍ଣାୟକ ଦିନ। ପଞ୍ଚମ ଦିନ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆକୁ 32 ରନ୍ର ଲିଡ୍। ରିଜର୍ଭ ଡେରେ ଆଜି ହେବ ଫଇସଲା।